ଏକ ଫାସିଲିଟି ସେଣ୍ଟର ତଥା ସୁବିଧା କେନ୍ଦ୍ର ନିର୍ମାଣକୁ ନେଇ ଗତ କିଛି ମାସ ହେବ ବ୍ଲକ ପ୍ରଶାସନ, ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଏହାକୁ ନେଇ ଆଜି ହାଟସାହି ପଞ୍ଚାୟତର ସମିତି ସଭ୍ୟଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ମହିଳା ସରପଞ୍ଚ ସୀତାରାଣୀ ଦାସ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବା ସହିତ ପ୍ରଶାସନକୁ ସହଯୋଗ କରୁନାହାନ୍ତି ବୋଲି ତାଙ୍କ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଏଥିରେ ହାଟସାହି ପଞ୍ଚାୟତର ସମିତି ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି କହିଥିଲେ ଯେ ସରପଞ୍ଚ ପ୍ରଥମେ ଫାସିଲିଟି ସେଣ୍ଟର ପାଇଁ ସହମତ ଦେଇ 2-3 ଦିନ କାମ ଆରମ୍ଭ ହେବା ପରେ ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ମିଳିବାରୁ ମହିଳାଙ୍କ ଦ୍ୱାରା କାମ ବନ୍ଦ କରିଥିଲେ। ଏହାଛଡ଼ା ସେ ପଞ୍ଚାୟତରେ ନିଜ ଲୋକଙ୍କ ଜାଗାରେ ରାସ୍ତା ନିର୍ମାଣ କରିଛନ୍ତି। ଏନ୍ଆର୍ଇଜିଏସ୍ କାମକୁ ମେସିନ୍ ଲଗାଇ କରୁଛନ୍ତି। ଗୋଟିଏ ଗଛ ନ ଲଗାଇ ମା କି ନାମ ପେ ପେଡ୍ ଯୋଜନାରେ ଅର୍ଥ ହରିଲୁଟ୍ କରିଛନ୍ତି। ଅନ୍ନପୂର୍ଣ୍ଣା ଖେଳ ପଡ଼ିଆରେ ନିମ୍ନମାନର ୱାଲ୍ କରି ଅର୍ଥ ହରିଲୁଟ୍ କରିଛନ୍ତି। ଏମିତିକି ସରପଞ୍ଚ ନିଜେ ସରକାରୀ ଜାଗାରେ ନିଜର ପକ୍କା ଗେଟ୍ କରିଛନ୍ତି ଏବଂ ସରପଞ୍ଚଙ୍କ ନିର୍ଦ୍ଦେଶରେ ତାଙ୍କ ପୁତୁରା ଗୋଚର ଜମିକୁ ଚାଷ କରୁଛନ୍ତି। ଏହିପରି ବିଭିନ୍ନ ଯୋଜନା ମାଧ୍ୟମରେ ସରପଞ୍ଚ ଲକ୍ଷାଧିକ ଅର୍ଥ ଚଳୁ କରୁଛନ୍ତି ବୋଲି ଗ୍ରାମବାସୀମାନେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରି ଏହାର ତଦନ୍ତ କରିବାକୁ ସରକାରଙ୍କୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ସଞ୍ଜୟ ବେଉରିଆ, ବିପିନ ନାୟକ, ଉମାକାନ୍ତ ବେଉରିଆ, ପ୍ରଭାତ ଦାସ, ଋଷି ବେଉରିଆ, ଡମ୍ବରଧର ଜେନା, ବାବାଜୀ ଜେନା, ରମାକାନ୍ତ ନାୟକ, ସନ୍ତୋଷ ବେଉରିଆ, କୃଷ୍ଣଚନ୍ଦ୍ର ଜେନା, ବାସୁଦେବ ନାୟକ, ଶ୍ରୀକାନ୍ତ ନାୟକ, ରବୀନ୍ଦ୍ର ସାମଲ, ଭରତଚନ୍ଦ୍ର ବହୁରିଆ, ଉମାକାନ୍ତ ବେଉରିଆ, କବିତା ବେଉରିଆ, ସ୍ୱର୍ଣ୍ଣପ୍ରଭା ବେଉରିଆ, ପ୍ରମୀଳା ବେଉରିଆ, ସଂଯୁକ୍ତା ବେଉରିଆଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଡମ୍ବରୁ ଜେନା, ହାଟସାହିର ଅଧିବାସୀ। ଯେତେବେଳେ ଘରଟି ଆସିଲା, ଅବଶ୍ୟ ଆମେ ସାଧାରଣ ଲୋକ ଜାଣିନଥିଲୁ। ସରପଞ୍ଚ ମହୋଦୟା ନିଜେ ମାପିକି ତାଙ୍କୁ ଚିହ୍ନ ଦେଲେ। 2 ଦିନ ସେ କାମ କରିସାରିଲା ପରେ କାହିଁକି ତାଙ୍କର ବନ୍ଦ କରିଛନ୍ତି, ମୁଁ ତ ଅବଶ୍ୟ ଜାଣିନି। କିନ୍ତୁ ଦୁଃଖର କଥା, ଏହି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ସାମିଲ ଓଝା, ଯିଏକି ପଞ୍ଚାୟତର ଉନ୍ନତ କାମ କରିବା ପାଇଁ ଲଢ଼େଇ କଲାବେଳେ ଏ ସରପଞ୍ଚ ମହୋଦୟା କାମକୁ ବନ୍ଦ କରିବା ପାଇଁ ଲଢ଼େଇ କରୁଛନ୍ତି। ତେଣୁ ତାଙ୍କର ମାନସିକତା କ'ଣ, ଆପଣମାନେ ଜାଣିପାରୁଥିବେ।
କାହିଁ କାମ କାହିଁ ବନ୍ଦ କରୁଛନ୍ତି?
2 ଲକ୍ଷ ଟଙ୍କା ମାଗିଲା, ଆମେ ଯାହା ଶୁଣୁଛୁ ପରସ୍ପର, ଯେଉଁମାନେ ଦାୟିତ୍ୱ ନେଇଥିଲେ ତାଙ୍କୁ 2 ଲକ୍ଷ ଟଙ୍କା ମାଗିଲା, ସେ ନାହିଁ କରିବାରୁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ମିଛରେ ଆରୋପ କରି କିଛି ଲୋକଙ୍କ ନାଁରେ କେସ୍ କରୁଛନ୍ତି। କିନ୍ତୁ ହାଟସାହିର ସାଧାରଣ ଲୋକ କେବେ ଅଭଦ୍ରାମି କାହା ସହିତ ବ୍ୟବହାର କରନ୍ତି ନାହିଁ। ଆପଣମାନେ ହାଟସାହିର ଇତିହାସ ଦେଖନ୍ତୁ, ଏଠି ସମସ୍ତେ ଶିକ୍ଷିତ।
ମୁଁ ସନ୍ତୋଷ ବେଉରିଆ, ହାଟସାହି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ। ଆମେ
ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଛନ୍ତି ବୋଲି ସରପଞ୍ଚ ଗୋଟେ ଅଭିଯୋଗ ଆଣିଛନ୍ତି। କ'ଣ ଏ ଘଟଣା ଟିକେ?
ଏ ଘଟଣା ହେଉଛି ଏଇଆ, ସେଠି 2 ଦିନ କାମ ହେଲା। 2 ଦିନ କାମ ହେଲା ପରେ ସରପଞ୍ଚ ବିରୋଧ କଲେ, କାମ ବନ୍ଦ ରହିଲା। ବନ୍ଦ ରହିଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ସମିତି ସଭ୍ୟ ଥିଲି, ସେ ଦାଦାଙ୍କର ଯିଏ ସଞ୍ଜୟ ବେଉରିଆ, ତାଙ୍କ ପୁଅର ଯେଉଁ ଆକ୍ସିଡେଣ୍ଟ ହେଇଗଲା, ସେ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ସେଦିନ ବିଡ଼ିଓ ବି ଆମକୁ ଡକେଇଥିଲେ। ବିଡ଼ିଓ ଡକେଇଥିଲେ, ସେ ସଞ୍ଜୟ ବେଉରିଆଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ସରପଞ୍ଚ ସେଦିନ ଗଲେ ନାହିଁ। ମୋତେ ସଞ୍ଜୟ ବେଉରିଆ ଯିଏ ଆମର ଦାଦା, ସେ ପ୍ରେଜେଣ୍ଟ ଥିଲେ, ମୁଁ ବି ଥିଲି। ବିଡ଼ିଓ ଆଉ ଡବଲ ଇ ଆଉ ଜେଇ, ଏ ତିନି ଜଣଙ୍କ ଉପସ୍ଥିତିରେ ସେ ଟିକେ କୁଣ୍ଠାବୋଧ କଲେ। ମୋତେ ବିଡ଼ିଓ ବି ନିଜେ କହିଲେ, ସଞ୍ଜୟ ବାବୁ ଆଉ ସରପଞ୍ଚ ସନ୍ତୋଷ ବେଉରିଆଙ୍କୁ ଆପଣ ଚାବିକାଠି ଦିଅନ୍ତୁ, ସିଏ ଟିକେ ଛିଡ଼ା ହେଇକି ନହେଲେ କରିଦେବେ। ମୁଁ ସେଥିପାଇଁ ସେଠି ଯାଇଥିଲି ଛିଡ଼ା ହେଇକି କାମ କରିବା ପାଇଁ। ଆଉ ଆମ ହାଟସାହି ପଞ୍ଚାୟତ ହେଉଛି ଗୋଟେ କୃଷି ପ୍ରଧାନ ପଞ୍ଚାୟତ। ଏଠି 95 ଭାଗେ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମର ସେ ପଞ୍ଚାୟତ ବାଉଣ୍ଡରୀଟା ଆମର ଗୋଟେ ମଣ୍ଡି ହୁଏ।
ସଞ୍ଜୟ ବେଉରିଆ, ସମିତି ସଭ୍ୟ, ହାଟସାହି ଗ୍ରାମ ପଞ୍ଚାୟତ। ଫ୍ୟାସିଲିଟି ସେଣ୍ଟର ଆମ ଏଠି ଆମ ପଞ୍ଚାୟତ ଗୋଟେ ଫ୍ୟାସିଲିଟି ସେଣ୍ଟର ଆସିଥିଲା। ଫ୍ୟାସିଲିଟି ସେଣ୍ଟର ଆସିଥିଲା ଯେତେବେଳେ ସରପଞ୍ଚ ସହିତ କଥାବାର୍ତ୍ତା ହୋଇ ସେ କାମଟା ଆରମ୍ଭ ହୋଇଥିଲା ଏବଂ ସେ କାମର ଦାୟିତ୍ୱ ବୁଝିବାକୁ ମୋତେ ଦେଇଥିଲେ କିଏ କି ଆମର ବିଡ଼ିଓ, AW, ଜେଇ କାମ ବୁଝିବାକୁ ଦେଇଥିଲେ। ବଡ଼ ଦୁଃଖର କଥା କି ସେ କାମଟା ଆରମ୍ଭ ହେବା ପୂର୍ବରୁ ମୋର ଜଣେ ପୁତୁରା ଏକ୍ସପାୟାର୍ଡ଼ କରିଗଲେ ଯାଜପୁର ରୋଡ଼ରେ। ମୁଁ ସେଥିପାଇଁ ବ୍ୟସ୍ତ ରହିଲି। ମୋ ସାଙ୍ଗରେ ଥିବା ମୋ ଭାଇ, ଦାଦା, ପୁତୁରା ଦୁଇ ତିନି ଜଣଙ୍କୁ ଚାବି କାଟି ଦେଇଗଲି କି ତୁମେ କାମଟାକୁ ଆରମ୍ଭ କର। ମୁଁ ଘରେ ଥିଲି। କାମ ଆରମ୍ଭ ହେବାର କିଛି ସମୟ ପରେ ଆସିକି ସରପଞ୍ଚ ତାଙ୍କ ସହିତ ଦୁଇ ତିନି ଜଣ ଆସିକି କାମ ଟିକେ ବନ୍ଦ କଲେ। ବନ୍ଦ କଲାବେଳେ ମୁଁ ଯାଇକି ପହଞ୍ଚିଲି। ମୋତେ ଫୋନ୍ କଲେ। ମୁଁ ମୋର ମାନସିକ ଅବସ୍ଥା ଖରାପ ଥିଲା ସୁଦ୍ଧା ମୁଁ ଯାଇକି ପହଞ୍ଚିଲି ସେଠି। ପଚାରିଲା, ମୋ ସହିତ ଯୁକ୍ତି ତର୍କ ଲାଗି, ତୁମେ ସମିତି ସଭ୍ୟ, ତୁମେ ବ୍ଲକ୍ କଥା ବୁଝିବ, ପଞ୍ଚାୟତ କଥା ମୁଁ ମୋର ବୁଝିବି। ମୁଁ କହିଲି, ନା ନା, ମୋତେ ବିଡ଼ିଓ, ଜେଇ AW ସମସ୍ତେ କହିଛନ୍ତି ମୁଁ ଏ କାମକୁ ତଦାରଖ କରିବି। ନା, ଏଠି କାମ ମୁଁ କରାଇଦେବିନି, ତୁମେ ଏଠୁ ବାହାରି ଯା। ମୋତେ କହିଲେ ବାହାରି ଯା, ପ୍ଲସ୍ ଯେଉଁମାନେ ମୋ ସାଙ୍ଗରେ ଥିଲେ 5-7 ଜଣ ଥିଲେ, ତାଙ୍କୁ ବି କହିଲେ ବାହାରି ଯା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଯାଇକି ଆମ ନାଁରେ ଗୋଟେ କେସ୍ କରିଛନ୍ତି, ଲୋକମାନେ ରାଜି ଥିଲେ। ମୁଁ ବାଧ୍ୟ ହେଇ ଗୋଟେ ଏଫଆଇଆର୍ ଦେଲି ଯେ ମୋତେ ଦାୟିତ୍ୱ ଦିଆହେଇଥିଲା, ମୁଁ କାମ କରୁଥିଲି, ମୋତେ ଆସିକି ସରପଞ୍ଚ ଏମିତି ବାହାର କରିଦେଲେ, କାମ ବନ୍ଦ ହେଲା।
ଆଳିରୁ ସମୀର ନାୟକଙ୍କ ରିପୋର୍ଟ, A1 Odisha.